ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। କୋକା-କୋଲା ଥମ୍ସଅପ୍ ବିକ୍ରି ନିଷେଧ ପାଇଁ ପିଟିସନ ସୁପ୍ରିମକୋର୍ଟରେ ଖାରଜ, ଆବେଦନକାରୀଙ୍କୁ ୫ ଲକ୍ଷ ଟଙ୍କା ଜରିମାନା। ଗଜପତିର ପ୍ରସିଦ୍ଧ ଖଜୁରୀ ଗୁଡ଼କୁ ଜିଆଇ ମାନ୍ୟତା ପାଇଁ ଓଡ଼ିଶାର ଆବେଦନ। ଚୀନ ଉପରେ ଭରସା କରିହେବ ନାହିଁ, ସୀମା ନିକଟକୁ ଯୁଦ୍ଧ ଟ୍ୟାଙ୍କ ପଠାଇଲା ଭାରତ। ରାତ୍ରିକାଳୀନ କର୍ଫ୍ୟୁବେଳେ ଯାତ୍ରୀବାହୀ ବସ୍, ମାଲବାହୀ ଟ୍ରକ୍ ଚଳାଚଳ କରିପାରିବ, କହିଲା ଗୃହ ମନ୍ତ୍ରାଳୟ। 3 ଦିନ ମଧ୍ୟରେ ନିଷ୍ପତ୍ତି, ବିନା ଭକ୍ତ, ସୀମିତ ସେବାୟତଙ୍କୁ ନେଇ ହୋଇପାରେ ରଥଯାତ୍ରା। ଯୁଦ୍ଧ ସମୟରେ ସୈନ୍ୟକୁ କେବେ ଅସନ୍ତୁଷ୍ଟ କରାନ୍ତୁ ନାହିଁ, ଡାକ୍ତରଙ୍କୁ ଦରମା ନ ମିଳିବା ନେଇ ମତ ରଖିଲେ ସୁପ୍ରିମ୍‌କୋର୍ଟ। ଏବଂ ରାଜ୍ୟର ସବୁ ଜିଲ୍ଲାକୁ ଛୁଇଁଲା ମୌସୁମୀ, ଜୁନ ୧୭ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲାଗି ରହିବ ବର୍ଷା। ଏଥର ସମ୍ପୂର୍ଣ୍ଣ ଖବର। କୋକା-କୋଲା ଥମ୍ସଅପ୍ ବିକ୍ରି ନିଷେଧ ପାଇଁ ପିଟିସନ ସୁପ୍ରିମକୋର୍ଟରେ ଖାରଜ, ଆବେଦନକାରୀଙ୍କୁ ୫ ଲକ୍ଷ ଟଙ୍କା ଜରିମାନା। ମୃଦୁ ପାନୀୟ କୋକା-କୋଲା ଓ ଥମ୍ସଅପ୍ ବିକ୍ରି ଏବଂ ବ୍ୟବହାର ନିଷେଧ କରିବା ଲାଗି ନିର୍ଦ୍ଦେଶ ଦେବାକୁ ଦାଖଲ ହୋଇଥିବା ଏକ ପିଟିସନକୁ ସୁପ୍ରିମ୍‌କୋର୍ଟ ଖାରଜ କରିଦେଇଛନ୍ତି। ଏହି ଦୁଇଟି ମୃଦୁ ପାନୀୟ ସ୍ୱାସ୍ଥ୍ୟ ପାଇଁ ହାନିକାରକ ବୋଲି ଦର୍ଶାଇ ଜଣେ ସାମାଜିକ କର୍ମୀ ଏହି ପିଟିସନ ଦାଖଲ କରିଥିଲେ। ସୁପ୍ରିମ୍‌କୋର୍ଟ ଏହାକୁ ଖାରଜ କରିଦେବା ସହିତ ଆବେଦନକାରୀଙ୍କ ଉପରେ ୫ ଲକ୍ଷ ଟଙ୍କା ଜରିମାନା ଲାଗୁ କରିଛନ୍ତି। ବଜାରରେ ଅନେକ ବ୍ରାଣ୍ଡର ମୃଦୁ ପାନୀୟ ଥିବାବେଳେ ଆବେଦନକାରୀ କାହିଁକି କେବଳ ଏହି ଦୁଇଟି ନିର୍ଦ୍ଦିଷ୍ଟ ମୃଦୁ ପାନୀୟକୁ ଟାର୍ଗେଟ କରି ପିଟିସନ ଦାଖଲ କରିଛନ୍ତି ଏବଂ ତାଙ୍କ ଧାରଣାର ଉତ୍ସ କ'ଣ, ତାହା ଆବେଦନକାରୀଙ୍କ ଓକିଲ କୋର୍ଟକୁ ଅବଗତ କରିବାରେ ବିଫଳ ହେବାରୁ ଏହି ଜରିମାନା ଲାଗୁ କରାଯାଇଛି। ଜରିମାନା ଅର୍ଥ ଏକ ମାସ ମଧ୍ୟରେ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେବା ସହିତ ତାହାକୁ ସୁପ୍ରିମ୍‌କୋର୍ଟ ଆଡଭୋକେଟ୍ସ ଅନ୍ ରେକର୍ଡ ଆସୋସିଏସନକୁ ପ୍ରଦାନ କରିବାକୁ କହିଛନ୍ତି। ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ଆବେଦନକାରୀ ଉମେଦ ସିଂ ପି ଚାଭଡ଼ା ତାଙ୍କ ପିଟିସନ ଜରିଆରେ ସମ୍ବିଧାନର ଧାରା 32 ଅନୁଯାୟୀ କୋର୍ଟର ଅଧିକାରକୁ ଚ୍ୟାଲେଞ୍ଜ କରିଛନ୍ତି, ଯାହା ଆଇନ ପ୍ରକ୍ରିୟାର ଅପବ୍ୟବହାର ବୋଲି ଜଣାପଡ଼ିଛି। ଗଜପତିର ପ୍ରସିଦ୍ଧ ଖଜୁରୀ ଗୁଡ଼କୁ ଜିଆଇ ମାନ୍ୟତା ପାଇଁ ଓଡ଼ିଶାର ଆବେଦନ। ଗତବର୍ଷ ଓଡ଼ିଶାର ପ୍ରସିଦ୍ଧ ମିଠା ରସଗୋଲାକୁ ଜିଆଇ ମାନ୍ୟତା ମିଳିବା ପରେ ରାଜ୍ୟ ସରକାର ଗଜପତିର ଖଜୁରୀ ଗୁଡ଼କୁ ଜିଆଇ ମାନ୍ୟତା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଗଜପତି ଖଜୁରୀ ଗୁଡ଼କୁ ଜିଆଇ ମାନ୍ୟତା ଲାଗି ରାଜ୍ୟ ତାଳଗୁଡ଼ ସମବାୟ ସଂଘ ଲିମିଟେଡ୍ ପକ୍ଷରୁ କେନ୍ଦ୍ର କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ମନ୍ତ୍ରାଳୟର ଆଇପିଆର୍ ବିଶେଷଜ୍ଞ ଡକ୍ଟର ପି କାର୍ତ୍ତିକେୟନଙ୍କ ମାଧ୍ୟମରେ ଆବେଦନ କରାଯାଇଛି। ଏହି ଅବସରରେ ଡକ୍ଟର କାର୍ତ୍ତିକେୟନ କହିଛନ୍ତି ଯେ ଖଜୁରୀ ଗଛର ନୀରରୁ ଏହି ଗୁଡ଼ ପ୍ରସ୍ତୁତ କରାଯାଇଥାଏ। ଗଜପତି ଜିଲ୍ଲାରେ ପାରମ୍ପରିକ ପଦ୍ଧତିରେ ଏହି ଗୁଡ଼ ପ୍ରସ୍ତୁତ କରାଯାଇଥାଏ, ଯେଉଁଥିରେ କି କୌଣସି କୃତ୍ରିମ ରସାୟନ ବା ରଙ୍ଗର ବ୍ୟବହାର କରାଯାଇନଥାଏ। ଏଣୁ ଏହାର ଏକ ସ୍ୱତନ୍ତ୍ର ସ୍ୱାଦ ଓ ରଙ୍ଗ ରହିଛି। କେନ୍ଦ୍ର ସରକାରଙ୍କ ପରୀକ୍ଷାଗାରରେ ମଧ୍ୟ ଏହାର ସ୍ୱତନ୍ତ୍ରତା ପ୍ରମାଣିତ ହୋଇଛି। ଏହାର ମଧ୍ୟ ଅନେକ ଔଷଧୀୟ ଗୁଣ ରହିଥିବାରୁ ଏହାକୁ ଆୟୁର୍ବେଦ ଔଷଧରେ ବ୍ୟବହାର କରାଯାଇଥାଏ। ଏଥିରେ ମଧ୍ୟ ବିଭିନ୍ନ ପ୍ରକାର ଭିଟାମିନ୍ ରହିଛି। ଆଖୁ ରସର ପ୍ରସ୍ତୁତ ଗୁଡ଼ ତୁଳନାରେ ଏଥିରେ କମ୍ ଶର୍କରା ଥିବାରୁ ଏହା ମଧୁମେହ ରୋଗୀମାନେ ସେବନ କରିଥାନ୍ତି। ଆବେଦନ କରାଯିବା ପରେ ଜିଆଇ ଟ୍ୟାଗ ମିଳିବାକୁ ପ୍ରାୟ ଏକ ବର୍ଷ ସମୟ ଲାଗିଥାଏ। ଚୀନ ଉପରେ ଭରସା କରିହେବ ନାହିଁ, ସୀମା ନିକଟକୁ ଯୁଦ୍ଧ ଟ୍ୟାଙ୍କ ପଠାଇଲା ଭାରତ। ଭାରତ ଓ ଚୀନ ମଧ୍ୟରେ ଶାନ୍ତି ଆଲୋଚନା ଚାଲିଥିଲେ ମଧ୍ୟ ଚୀନ ସୀମାରେ ନିଜର ସାମରିକ ଶକ୍ତି ବୃଦ୍ଧି କରିଚାଲିଛି। କେବଳ ଲଦାଖ ସ୍ଥିତ ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରୁ ଉଭୟ ଦେଶର ସେନା ପଛକୁ ହଟିଥିଲେ ମଧ୍ୟ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ, ଅରୁଣାଚଳ ପ୍ରଦେଶ ଆଦି ରାଜ୍ୟକୁ ଲାଗିଥିବା ସୀମାରେ ଚୀନ ନିଜର ସୈନ୍ୟବଳ ବଢ଼ାଇଥିବା ସୂଚନା ମିଳିଛି। ଏଥିସହ ଚୀନ ପକ୍ଷରୁ ସୀମାରେ ଅତ୍ୟାଧୁନିକ ହାୟୋତାଜର ତୋପ ମୁତୟନ କରିବାକୁ ଯୋଜନା ଚାଲିଛି। ଚୀନ ପକ୍ଷରୁ ବିଭିନ୍ନ ଧରଣର ସାମରିକ ଯାନ ଏସବୁ ଅଞ୍ଚଳରେ ନିୟୋଜିତ କରାଯାଇଛି। ସୀମାରେ ଚୀନ ସେନା ବା ପିଏଲ୍ଏର ରଣସଜାକୁ ତାଳ ଦେଇ ଭାରତ ମଧ୍ୟ ପଛକୁ ହଟିବାକୁ ଚାହୁଁନାହିଁ। ଭାରତ ପକ୍ଷରୁ ନିଜର ମୁଖ୍ୟ ଯୁଦ୍ଧ ଟ୍ୟାଙ୍କ ଟି-90MS ଓ ଟି-72MAକୁ ଚୀନ ସୀମାରେ ମୁତୟନ କରାଯାଇଛି। ତେବେ କେଉଁ ଅଞ୍ଚଳରେ ଭାରତୀୟ ସେନା ଟ୍ୟାଙ୍କ ମୁତୟନ କରିଛି, ତାହାକୁ ଗୁପ୍ତ ରଖାଯାଇଛି। ଏହା ସହିତ ଭାରତୀୟ ସେନା ପକ୍ଷରୁ ନିଜର ଦୁର୍ଦ୍ଧର୍ଷ ମାଉଣ୍ଟେନ ଷ୍ଟ୍ରାଇକ୍ କୋର ଯବାନମାନଙ୍କୁ ମୁତୟନ କରାଯାଉଛି। ଚୀନ ସହ ଆଲୋଚନା ଚାଲିଥିଲେ ମଧ୍ୟ ଭାରତୀୟ ସେନା ଚୀନ ଉପରେ ସମ୍ପୂର୍ଣ୍ଣ ଭରସା କରିପାରୁନାହିଁ। ଏଥିପାଇଁ ଚୀନ ସହ ତାଳ ଦେଇ ସୀମାରେ ନିଜର ଶକ୍ତି ବୃଦ୍ଧି କରିଚାଲିଛି ଭାରତ। ରାତ୍ରିକାଳୀନ କର୍ଫ୍ୟୁବେଳେ ଯାତ୍ରୀବାହୀ ବସ୍, ମାଲବାହୀ ଟ୍ରକ୍ ଚଳାଚଳ କରିପାରିବ, କହିଲେ ଗୃହ ମନ୍ତ୍ରାଳୟ। ଦେଶରେ କରୋନା ଭାଇରସ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଲକଡାଉନ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ହେଉଥିବା କର୍ଫ୍ୟୁ ବେଳେ ଲୋକମାନେ ଯେପରି ଅଧିକ ଗହଳି ନ କରନ୍ତି, ତାହାକୁ ନିଶ୍ଚିତ କରିବାକୁ ହେବ। କେନ୍ଦ୍ର ଗୃହ ସଚିବ ଅଜୟ କୁମାର ଭଲ୍ଲାଙ୍କ ସ୍ୱାକ୍ଷର ଥିବା ଏହି ପତ୍ର ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବମାନଙ୍କୁ ପଠାଯାଇଛି। ତେବେ ଏହି ରାତ୍ରିକାଳୀନ କର୍ଫ୍ୟୁକୁ ନେଇ ମନ୍ତ୍ରାଳୟ ପକ୍ଷରୁ କେତେକ ସ୍ପଷ୍ଟୀକରଣ ଦିଆଯାଇଛି। କର୍ଫ୍ୟୁ ସମୟରେ ଜରୁରୀକାଳୀନ କାର୍ଯ୍ୟକୁ ଅନୁମତି ଦିଆଯିବ। ସେହିପରି ଯାତ୍ରୀବାହୀ ବସ୍ରେ ଯାଉଥିବା ଲୋକମାନଙ୍କୁ ଅଟକାଯିବ ନାହିଁ। ଯେଉଁ ଲୋକମାନେ ବସ୍, ଟ୍ରେନ୍ ବା ଫ୍ଲାଇଟ୍ରୁ ଓହ୍ଲାଇ ଘରକୁ ଯାଉଥିବେ, ସେମାନଙ୍କୁ ମଧ୍ୟ ଅଟକାଯିବ ନାହିଁ। ସେହିପରି ମାଲବାହୀ ଟ୍ରକ୍ ଚଳାଚଳ ଓ ଟ୍ରକ୍ରୁ ସାମଗ୍ରୀ ଲୋଡିଂ ଅନଲୋଡିଂକୁ ଅନୁମତି ଦିଆଯିବ। ଏ ସମ୍ପର୍କରେ ପୋଲିସ ଓ ପ୍ରଶାସନକୁ ଆବଶ୍ୟକ ନିର୍ଦ୍ଦେଶ ପ୍ରଦାନ କରିବାକୁ ଏହି ପତ୍ରରେ ନିର୍ଦ୍ଦେଶ ଦିଆଯାଇଛି। ମନ୍ତ୍ରାଳୟ ପକ୍ଷରୁ ଗତ ମେ 30ରେ ସାରା ଦେଶରେ ଅନଲକ୍ 1 ଘୋଷଣା କରାଯାଇଥିଲା। ତେବେ ରାତ୍ରିକାଳୀନ କର୍ଫ୍ୟୁକୁ ଜାରି ରଖାଯାଇଥିଲା। 3 ଦିନ ମଧ୍ୟରେ ନିଷ୍ପତ୍ତି, ବିନା ଭକ୍ତ, ସୀମିତ ସେବାୟତଙ୍କୁ ନେଇ ହୋଇପାରେ ରଥଯାତ୍ରା। ରଥଯାତ୍ରାକୁ ନେଇ ଏବେ ବି ଲାଗି ରହିଛି ଅନିଶ୍ଚିତତା, ବର୍ତ୍ତମାନ ସୁଦ୍ଧା ଦୂର ହୋଇନାହିଁ। ରଥଯାତ୍ରା କିପରି ହେବ ସେ ସଂକ୍ରାନ୍ତରେ ଅନେକ ଅସମାଧିତ ପ୍ରଶ୍ନ ଏବେ ବି ଲଟକିଛି। ପୁରୀରେ ଗତକାଲି ରଥଯାତ୍ରା ସଂକ୍ରାନ୍ତରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ ଶେଷ ହୋଇଛି। ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହୋଇଥିଲା ବୈଠକ। ପ୍ରଥମେ ପୂଜାପଣ୍ଡା ନିଯୋଗ ସହ ବୈଠକ ହେବା ପରେ ପୁଷ୍ପାଳକ ଓ ସିଂହାରୀ ସେବକଙ୍କ ସହ ବୈଠକ ହୋଇଛି। ଏହାପରେ ଅନ୍ୟ ନିଯୋଗ ସହ ମଧ୍ୟ ଆଲୋଚନା କରାଯିବ। ତେବେ ରଥଯାତ୍ରାରେ ମହାପ୍ରଭୁଙ୍କ ପହଣ୍ଡିଠାରୁ ଆରମ୍ଭ କରି ରଥ ଉପରେ କେତେ ଜଣ ସେବାୟତ ରହିବେ, ବିନା ଭକ୍ତରେ ରଥଟଣା କିଭଳି ହେବ, ସେ ନେଇ ମୁଖ୍ୟତଃ ଆଲୋଚନା ହୋଇଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ରଥଯାତ୍ରା ନିମନ୍ତେ ରାଜ୍ୟ ସରକାର ସର୍ତ୍ତମୂଳକ ଅନୁମତି ଦେଇପାରନ୍ତି। ବିଶେଷ ଭାବରେ ସୀମିତ ସେବାୟତ ଓ ବିନା ଭକ୍ତରେ ରଥଟଣା ଉପରେ ନିଷ୍ପତ୍ତି ନିଆଯାଇପାରେ ବୋଲି ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର 2ରୁ 3 ଦିନ ମଧ୍ୟରେ ରଥଯାତ୍ରା ସଂକ୍ରାନ୍ତରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ପୁରୀରେ ରଥ ନିର୍ମାଣ କାର୍ଯ୍ୟ ଏକ ପ୍ରକାର ଶେଷ ହୋଇଛି। ରଥର ପୋଟଳ ପଡ଼ି ପାରାପାଡ଼ି ଉଠିଛି। ରଙ୍ଗ କାମ ଚାଲିଛି। ରଙ୍ଗ କାମ ସରିବା ପରେ କଳସ ଓ ଓଲଟପାରା ଲଗାଯିବାକୁ ଅପେକ୍ଷା କରାଯାଇଛି। ଅନ୍ୟପକ୍ଷରେ ତିନି ରଥରେ ପଟାଗୁଜରେ ଗଜସିଂହ, ଗଜବରାଳ, ସିଂହବରାଳ ଆଦି ଖୋଦି କାମ କରାଯାଇ ରଙ୍ଗ କାମ ଚାଲିଛି। ରଥ ପାର୍ଶ୍ୱ ଦେବାଦେବୀ ଓ କଳସ ରଙ୍ଗ ବି ଆରମ୍ଭ ହୋଇଛି। ଏପଟେ ତିନି ରଥର ଆଶାବାଡ଼ି ଖୁଣ୍ଟିଆ କାମ ଚାଲିଛି। ରଥରେ ଘୋଡ଼ା ଖଞ୍ଜାଯିବା ବେଳେ ଏହାକୁ ବ୍ୟବହାର କରାଯାଇଥାଏ। ସେପଟେ ଦରଜି ସେବକ ରଥକନା ସିଲେଇ ଆରମ୍ଭ କରିଛନ୍ତି। ଅସ୍ଥାୟୀ ଶାଳରେ ଓଝା ସେବକ କଣ୍ଟା, ଧୂଳିଦଣ୍ଡା ନିର୍ମାଣ ପୁରା ଦମରେ ଚଳାଇଛନ୍ତି। ଏହି ପରିପ୍ରେକ୍ଷୀରେ 23 ତାରିଖରେ ରଥଯାତ୍ରା ନିମନ୍ତେ 15 ତାରିଖ ମଧ୍ୟରେ ବିଧିବଦ୍ଧ ନିଷ୍ପତ୍ତି ହେବ ବୋଲି ସୂଚନା ମିଳିଛି। ରଥଯାତ୍ରା ହେବା ନେଇ କିଛିଟା ସହମତି ହୋଇଥିଲେ ହେଁ ଏହାକୁ କିପରି ସମ୍ପାଦନ କରାଯିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପକ୍ଷରେ ଗତକାଲି ପୁରୀରେ ଅନୁଷ୍ଠିତ ବୈଠକରେ ଦଇତାପତି ଘଣ୍ଟୁଆ, ପୁଷ୍ପାଳକ, ପୂଜାପଣ୍ଡାଙ୍କ ସମେତ ବିଭିନ୍ନ ସେବାୟତଙ୍କ ମଧ୍ୟରୁ କେତେ କମ୍ ସେବାୟତଙ୍କୁ ନେଇ ରଥଯାତ୍ରାରେ ରୀତିନୀତି କରାଯାଇ ପାରିବ, ସେ ସମ୍ପର୍କରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ଆଗାମୀ ପର୍ଯ୍ୟାୟରେ ଛତିଶା ନିଯୋଗ ପରିଚାଳନା କମିଟି ବୈଠକରେ ଆଲୋଚନା କରାଯିବ। ଯୁଦ୍ଧ ସମୟରେ ସୈନ୍ୟକୁ କେବେ ଅସନ୍ତୁଷ୍ଟ କରାନ୍ତୁ ନାହିଁ, ଡାକ୍ତରଙ୍କୁ ଦରମା ନ ମିଳିବା ନେଇ ମତ ରଖିଲେ ସୁପ୍ରିମକୋର୍ଟ। କରୋନା ଭାଇରସ ସମୟରେ ନିଜ ଜୀବନକୁ ପାଣି ଛଡ଼ାଇ ହସ୍ପିଟାଲରେ କର୍ତ୍ତବ୍ୟ କରୁଥିବା କାର୍ଯ୍ୟରତ ଡାକ୍ତରମାନଙ୍କୁ ଦରମା ନ ମିଳିବା ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ଅଦାଲତ କହିଛନ୍ତି କି ଯୁଦ୍ଧ ସମୟରେ ଆପଣ ସୈନ୍ୟକୁ ଅସନ୍ତୁଷ୍ଟ କରିପାରିବେ ନାହିଁ। ସେମାନଙ୍କ ଦାବି ପୂରା କରିବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। କରୋନା ଯୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିବା ଯୋଦ୍ଧାମାନଙ୍କୁ ଠିକ୍ ସମୟରେ ଦରମା ନ ଦେବା ଓ ଆବଶ୍ୟକୀୟ ସୁବିଧା ନ ଯୋଗାଇବା ନେଇ ସୁପ୍ରିମକୋର୍ଟ ଏପରି ମନ୍ତବ୍ୟ ଦେଇଛନ୍ତି। ଏସବୁ ସମସ୍ୟାକୁ ସରକାର ତୁରନ୍ତ ସମାଧାନ ଦରକାର। ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦରମା ନ ମିଳିବା ମାମଲାରେ ଅଦାଲତ ହସ୍ତକ୍ଷେପ ନ କରିବା ଉଚିତ ବୋଲି କୋର୍ଟ ପକ୍ଷରୁ କୁହାଯାଇଛି। ଜଣେ ଡାକ୍ତରଙ୍କ ଅଭିଯୋଗରେ ଶୁଣାଣି କରି କୋର୍ଟ ଏପରି ମନ୍ତବ୍ୟ ଦେଇଛନ୍ତି। ଡାକ୍ତର ଜଣକ ଅଭିଯୋଗ ଆଣି କହିଥିଲେ ଯେ ଆଗଧାଡ଼ିରେ କାର୍ଯ୍ୟ କରୁଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦରମା ଦିଆଯାଉ ନାହିଁ, ସେମାନଙ୍କ ଦରମା କଟାଯାଉଛି, ନହେଲେ ବିଳମ୍ବରେ ମିଳୁଛି। ଡାକ୍ତର ଜଣକ ଅଭିଯୋଗ ଆଣିବା ପରେ ଜଷ୍ଟିସ ଅଶୋକ ଭୂଷଣ, ଏସ୍.କେ. କୌଲ ଏବଂ ଏମ୍.ଆର୍. ଶାହାଙ୍କୁ ନେଇ ଗଠିତ ଖଣ୍ଡପୀଠ ସରକାରଙ୍କୁ ଏପରି ଆକ୍ଷେପ କରିଛନ୍ତି। ଖଣ୍ଡପୀଠରେ ଆହୁରି ବି କହିଛନ୍ତି ଯେ ଦେଖିବାକୁ ମିଳୁଛି ଯେ ଅନେକ ଡାକ୍ତର ଦରମା ପାଉନାହାନ୍ତି। ଆହୁରି ବି ଦେଖିବାକୁ ମିଳୁଛି ଯେ ଅନେକ ଡାକ୍ତର ଧର୍ମଘଟ କରୁଛନ୍ତି। ଦିଲ୍ଲୀରେ କିଛି ଡାକ୍ତର ଅଭିଯୋଗ ଆଣିଥିଲେ କି ସେମାନେ ଗତ 3 ମାସ ହେବ ଦରମା ପାଇନାହାନ୍ତି। ଏସବୁ ସମସ୍ୟାକୁ ସରକାର ସମାଧାନ କରନ୍ତୁ, ଅଦାଲତ ଏଥିରେ ହସ୍ତକ୍ଷେପ କରିବା ଉଚିତ ନୁହେଁ। ଏବଂ ରାଜ୍ୟର ସବୁ ଜିଲ୍ଲାକୁ ଛୁଇଁଲା ମୌସୁମୀ, ଜୁନ 17 ପର୍ଯ୍ୟନ୍ତ ସାରା ରାଜ୍ୟରେ ଲାଗି ରହିବ ବର୍ଷା। ଗତ ଗୁରୁବାର ଓଡ଼ିଶା ଛୁଇଁଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ଗତକାଲି ରାଜ୍ୟର ଅଧିକାଂଶ ଜିଲ୍ଲାକୁ ଛୁଇଁଛି।
ମାତ୍ର ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲା ଯଥା ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝରର ଅନେକ ଅଞ୍ଚଳରେ ଏବେ ବି ମୌସୁମୀ ଛୁଇଁନାହିଁ। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ରାଜ୍ୟର ଅବଶିଷ୍ଟ ଅଞ୍ଚଳଗୁଡ଼ିକରେ ପହଞ୍ଚିଯିବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏହାର ପ୍ରଭାବରେ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ମଧ୍ୟ ରାଜ୍ୟରେ ବର୍ଷା ପରିମାଣକୁ ବଢ଼ାଇବ। ପାଣିପାଗ ବିଭାଗର ରିପୋର୍ଟରେ କୁହାଯାଇଛି, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ସବୁ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, କନ୍ଧମାଳ, କେନ୍ଦୁଝର, ଗଞ୍ଜାମ ଓ ନୟାଗଡ଼ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ହଳଦିଆ ସତର୍କତା ଜାରି କରାଯାଇଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।